ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଲୋକାଭିମୁଖୀ କରିବା ପାଇଁ ସମଗ୍ର ରାଜ୍ୟରେ ଚାଲିଥିବା ଅର୍ପଣ ରଥ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ନିକଟରୁ ମାନସିକ ଭାବେ ଅରୁଆ ଚାଉଳ ଓ ଗୁଆ ପ୍ରଭୃତି ସଂଗ୍ରହ କରାଯାଉଛି। ଏହି କ୍ରମରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ବିଭିନ୍ନ ୱାର୍ଡ ପାଇଁ 5 ଗୋଟି ଅର୍ପଣ ରଥର ଶୁଭାରମ୍ଭ ହୋଇଥିବା ବେଳେ 18 ନମ୍ବର ୱାର୍ଡରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ସହ ରଥର ୱାର୍ଡ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିର ସାମ୍ନାରେ ଅର୍ପଣ ରଥ ପରିକ୍ରମାକୁ ବାଲେଶ୍ୱର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ମନୋଜ ରାଉତ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ କାଉନସିଲର ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ ଏଥିରେ ଉପସ୍ଥିତ ରହି ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଉତ୍ସବରେ ଜନଜାଗରଣ ଉଦ୍ଦେଶ୍ୟରେ ପ୍ରତ୍ୟେକ ଓଡ଼ିଆଙ୍କୁ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ସମସ୍ତଙ୍କୁ ପ୍ରେରଣା ଦେଉଛି ବୋଲି ଶ୍ରୀମତୀ ପଟ୍ଟନାୟକ କହିଥିଲେ। ଆସନ୍ତା 17 ତାରିଖ ଦିନ ଘରେ ଘରେ ଶ୍ରଦ୍ଧାର ସହିତ ଏହି ଉତ୍ସବକୁ ପାଳନ ପାଇଁ ଶ୍ରୀମତୀ ପଟ୍ଟନାୟକ ସମସ୍ତଙ୍କୁ ନିବେଦନ କରିଥିଲେ।
ଆସନ୍ତା 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆମର ଯେଉଁ ରଥ ଆଜି ବାଲେଶ୍ୱର ସହରର 18 ନମ୍ବର ୱାର୍ଡ଼ରେ ଆସି ଆମ ଝାଡ଼େଶ୍ୱର ମନ୍ଦିର ପାଖରେ ପହଞ୍ଚିଛି। ଏଟା ଝାଡ଼େଶ୍ୱର ମନ୍ଦିରରୁ ବାହାରି 18 ନମ୍ବର ୱାର୍ଡ଼ର ସବୁ ଯେଉଁମାନେ ଆମ ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥଙ୍କ ଭକ୍ତ, ତାଙ୍କୁ ଭେଟିବ ଏବଂ ତାଙ୍କ ପାଖରୁ ଗୁଆ ଚାଉଳ ଆଣି ପିଲା ଆମର ଯେଉଁ ବାସୀମାନେ ଦାନ କରିବେ। ସେଇଟା ଆମର 17 ତାରିଖ ଦିନ ଆମର ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ପାଖରେ ସେଇ ଦାନ ପହଞ୍ଚିବ। ଏବଂ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ବହୁତ ମହିଳାମାନେ, 18 ନମ୍ବର ୱାର୍ଡ଼ର ବହୁତ ମହିଳାମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କର ଆନନ୍ଦ, ସେମାନଙ୍କର ଖୁସି ଆପଣ ଦେଖିପାରୁଥିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଏ ଏତେ ସୁନ୍ଦର ଉତ୍ସବ ଆମମାନଙ୍କୁ ସେ କରିବା ପାଇଁ ସୁଯୋଗ ଦେଇଛନ୍ତି। ତା ସହିତ ମୁଁ ପ୍ରଭୁଙ୍କ ନିକଟରେ ସଦାସର୍ବଦା ଆମର ପ୍ରାର୍ଥନା କରିବି, ଆମ ବାଲେଶ୍ୱରବାସୀଙ୍କ ସହିତ ସମସ୍ତ ୱାର୍ଡ଼ବାସୀ ସୁଖ ସମୃଦ୍ଧିରେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏହା ହିଁ ମୁଁ କାମନା କରୁଛି।
ବାଲେଶ୍ୱର ପୌର ପରିଷଦର କାଉନସିଲର ମିତା ପଟ୍ଟନାୟକ, ସବିତାରାଣୀ ଦାସ, ମିରାଜ ବାନୁ, ଶେଖ ଆୟୁବ, ସୁନିଆ ମୁର୍ମୁ, ପୂର୍ବତନ କାଉନସିଲର ଧନଞ୍ଜୟ ଜେନା, ସାକିର ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ବାସିନ୍ଦାମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଗୁଆ ଓ ପଇସା ପ୍ରଭୃତି ଅର୍ପଣ କରିଥିଲେ। ଭଜନ କୀର୍ତ୍ତନ ସହ ଏହି ରଥ ଝାଡ଼େଶ୍ୱର ମନ୍ଦିରରୁ ବାହାରି ନୂଆବଜାର, ଫାଣ୍ଡି ଛକ, ନେଳିଆବାଗ, ରାଣୀପାଟଣା, ଅରଡ଼ ବଜାର ପ୍ରଭୃତି ଅଞ୍ଚଳ ପରିକ୍ରମା କରିଥିଲା। ଯୁବନେତା ଶେଖ ଅନସର, ଅକ୍ଷୟ ନାୟକ, ପ୍ରକାଶ ଚନ୍ଦ୍ର ମହାନ୍ତି, ନିରଞ୍ଜନ ପରିଡ଼ା, ଅକ୍ଷୟ ନାୟକ, ପୂର୍ବୀ ପଟ୍ଟନାୟକ ପ୍ରମୁଖଙ୍କ ସହ 18 ନମ୍ବର ୱାର୍ଡ ବାସିନ୍ଦା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।